ଏତେ ଶୃଙ୍ଖଳା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତାଳି ଫାଳି ବି ମାନୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ତେବେ ହଁ, ଭଜନଟା ଟିକେ ସ୍ଥିର କରିଦିଏ। ଆଉ ଉତ୍ପାତିଆ ଟୋକା ସବୁ ଅଛ, ନାଚାନାଚି କରିବା ନାଇଁ?
ଭାଇ, କମିଟିର ଭାଇ ବହୁତ ଅଛନ୍ତି ଟୋକା।
କୋଉ ପଟେ?
ସେମାନେ ମତେ ଲାଗୁଛି ସବୁ ସବୁଜ କଲର ସାର୍ଟ ପିନ୍ଧୁଛନ୍ତି।
ସବୁଜ କଲର, ଅନ୍ଧାର ତ ସବୁ ଲାଇଟ୍ ମୋ ଆଡ଼ିକି, ମତେ ଲାଗୁଛି କେହି ନାହାନ୍ତି।
ସବୁବେଳେ ଭାଇ ହିରୋ ଭଳିଆ ଦେଖାଯାଆନ୍ତି, ଆଜି ମଧ୍ୟ ବହୁତ ଆଉ ଟିକେ ବେଶୀ ହିରୋ।
ନା, ସେ ଆକ୍ଚୁଆଲି ଭଲ କମିଟି ପିଲାଙ୍କର ଲକ୍ଷଣ ହଉଛି ଚୁପଚାପ ବସିବା। ଯୋଉଗୁଡ଼ା ମୁଁ ଗୋଟେ ଗୋଟେ ଜାଗାକୁ କମିଟି ବାଲା, ମୁଁ ଗୋଟେ ପ୍ରୋଗ୍ରାମ, ଆପଣ ବିଶ୍ୱାସ କରିବେ, ସେଗୁଡ଼ା ମଦ ପିଇକି ଏମିତି ହଉଥିବେ, ତାଙ୍କୁ ସମ୍ଭାଳିବା ଲାଗି ଅଡିଏନ୍ସ ଦରକାର। ମାନେ ଆମର କମିଟି ଲୋକ ଆକ୍ଚୁଆଲି ସମ୍ଭାଳନ୍ତି କିଏ ବଦମାସିଆ କଲେ, କିନ୍ତୁ ସେଗୁଡ଼ା ଏତେ ବଦମାସି ହୁଅନ୍ତି, ତାଙ୍କୁ ଅଡିଏନ୍ସ ସମ୍ଭାଳନ୍ତି। ବାପା ମା ଆସିକି କହିବେ, "ଏଇ ବେ ବସୁନୁ, ମଦଟା ପିଇ ଦେଇକି ନାଚୁଛୁ ଆଗରେ।" କିନ୍ତୁ ଭଲ କମିଟି ଯୋଉମାନେ, ସେମାନେ କମିଟି ଲୋକ ଗୁଡ଼ା କୋଉଠି ଥିବେ ଜଣା ପଡ଼ିବ ନାହିଁ। ମାଛପଦାର ସମସ୍ତ କମିଟି ମେମ୍ବରଙ୍କ ପାଇଁ ଗୋଟେ ତାଳି ମାରନ୍ତୁ, ଲିଲୁ ଭାଇ, ସିତୁ ଭାଇକି ମିଶେଇ। ହଁ, ଖାଲି ଟୋକା ଗୁଡ଼ା ନିଜ ନାଇଁ ତାଳି ମାରିଦେଲେ, ଲୋକ କେହି ମାଇଲେନି। ତେବେ ଏବେ ନାଚିବା, ରେଡି ତ? ମୋର ଗୋଟେ ବଢିଆ ଗୀତ ଅଛି, ଷ୍ଟେସନ ବଜାର ଝିଅଟି, ଶୁଣିଛନ୍ତି? ଜି ସାର୍ପ ମାଇନରରେ ସେ ଗୀତଟା।
ମୁଁ ରିକ୍ୱେଷ୍ଟ କରିବି, ଯୋଉମାନେ ଆମର କର୍ମକର୍ତ୍ତା ମାନେ, ପିଲାମାନେ ଅଛନ୍ତି, ନାଚିବା ପାଇଁ ଚାହୁଁଛନ୍ତି, ମୋ ପାଇଁ ଆସିପାରିବେ ତ?
ହଁ, ଅଣ୍ଡା ଯୋଉଟା 12 ବର୍ଷରୁ କମ ଆସିପାରିବ, ନହେଲେ ଷ୍ଟେଜ ଭାଙ୍ଗିଦେବେ।
ଏ ମୋ ପାଇଁ ଆସିଲା ବେଳେ ମୋବାଇଲ ଟିପୁଛି, କଥା ହେଲା ମୋବାଇଲରେ।
ସେଗୁଡ଼ା କଣ ପ୍ରୋଗ୍ରାମ ଦେଖିବା ଚକ୍କରରେ ଅଛନ୍ତି? ହଁ, ଦେଖୁନ ଏ, ତଥାପି ଶୁଣନ୍ତୁ, ଏଟା ଅଣଗୁରିଆ ବେମୁରୁଗା।
ଭିଡିଓ କଲ୍ ମତେ ଲାଗୁଛି।
ହଁ, ତେବେ ବର୍ତ୍ତମାନ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ ଅଛି, ତା ନାଁ ହେଉଛି ପପୁ ପମ୍ ପମ୍ କ୍ରିଏସନ୍ସ। ଭାଉଜମାନଙ୍କୁ ଗୋଟେ ବଢିଆ କଥା କହୁଛି, ସେଇଥିରେ ମୁଁ ଏବେ ମାଣବସା ଗୁରୁବାର ଗୀତଟି ମୁଁ ଗାଇଛି, ଲକ୍ଷ୍ମୀ ପୁରାଣ। ଯଦି କେତେବେଳେ ସବୁବେଳେ ଆପଣ ନମିତା ଅଗ୍ରୱାଲ, ଇରା ମହାନ୍ତି, ଅସୀମା ପଣ୍ଡାଙ୍କର ଶୁଣୁଥିଲେ, ଏବେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ମୁଁ ଗାଇଛି। ମାଣବସା ଗୁରୁବାର ହେଲେ ସେଇଟାକୁ ନିଶ୍ଚିତ ବଜେଇବେ, ଭାରି ଲୋକପ୍ରିୟ ହେଇଛି, ବହୁତ ତାକୁ ପସନ୍ଦ କରୁଛନ୍ତି। ସେଇ ଯୋଉ ଚ୍ୟାନେଲ ମୋର ପପୁ ପମ୍ ପମ୍ କ୍ରିଏସନ୍, ସେଇଥିରେ ମୋର ଗୋଟେ ରୋଷେଇ କାର୍ଯ୍ୟକ୍ରମ ଆସେ, ମାର ଜିରା ଗୁଣ୍ଡ। ଆଉ ଗୋଟେ ପପୁ ସାର୍ ଅନଲାଇନ ଗୋଟେ କ୍ଲାସ୍ ଆସେ, ତାପରେ କମେଡି ଫମେଡି ଆସେ, ଗୀତ ଆସେ। ସେଇଥିରେ ଗୋଟେ ଗୀତ ମୁଁ ଗାଇଥିଲି, କରାହେଇଥିଲା ସେଥିରେ ଗୋଟେ ଗୀତ, ତାକୁ ଗାଇଥିଲେ ଦେବେଶପତି, ଅଭିନୟ କରିଥିଲି ମୁଁ। ସେ ଗୀତଟି ହେଉଛି ଷ୍ଟେସନ ବଜାର ଝିଅଟି, 60 ମିଲିୟନ ଭ୍ୟୁ, ତାମାନେ 6 କୋଟି ଲୋକ ତାକୁ ଦେଖିଛନ୍ତି। ଓଡ଼ିଶାରେ ଲୋକ ହଉଛନ୍ତି 4.5 କୋଟି, ତାକୁ 6 କୋଟି ଦେଖିଲେ କେମିତି ନା ଜଣକା 2-3 ଥର ନେଖା ଦେଖିଦେଇଛନ୍ତି। ତ ସେଇ ଗୀତଟି ଚ୍ୟାନେଲ ଖୋଲିକି କେତେବେଳେ ଟିକେ ଦେଖିବେ, ଷ୍ଟେସନ ବଜାର ଝିଅଟି ଦେଖିବେ, ଗୋଟେ କାର ଏମିତି ଠିଆ ହେଇଛି, ସେ କାର ଡୋର ଖୋଲିକି ମୁଁ ଭିତରେ ବସିଛି, ମୋ ସାଙ୍ଗରେ ଚାରି ପାଞ୍ଚଟା ଖଣ୍ଡେ ବାଳୁଙ୍ଗା ଠିଆ ହେଇଛନ୍ତି। ସେଇଭଳିଆ ଗୋଟେ ସୁନ୍ଦରୀ ଝିଅ ନାଲି ଡ୍ରେସ୍ ପିନ୍ଧିକି ପଳେଇଲା। ଆଉ ମୁଁ ଯୋଉ ବାଳୁଙ୍ଗା, ମୁଁ ଛାଡ଼ିଦେବି, କମେଣ୍ଟ ମାରିଦେଲି ଆଉ, ଇଲୋ ନାନୀ କ ହାଟୁକୁ? ସେ କହିଲା, ନାରେ ଯୋଗଣୀ ଖ୍ୟାତ ଘରକୁ। ମୁଁ ତ ଜଗତ ବେହିଆ, ମୁଁ କହିଲି ଆସୁନୁ, ଘର ତ ଫାଙ୍କା ଅଛି, କେହି ନାହାନ୍ତି। ଆଉ କହିଲା, ଦେଖିବୁ ଚପଲ ଖୋଲିବି? ମୁଁ କହିଲି, କାହିଁ, ତତେ କଣ ମନ୍ଦିରକୁ ଡାକୁଛି ଚପଲ ଖୋଲିକି ଆସିବୁ, ସେମିତି ପଳେଇଆ। କହିଲା, ଦେଖିବୁ ଏଇନେ। ମୁଁ କହିଲି, ମଲା ଲାମ୍ପରା ଦେଖିବା ନାକି ବସୁଛୁ, ଦେଖଉନୁ। ସେ କହିଲା ହୁଁ, ଆରମ୍ଭ ହେଲା, 1 3 4 4।
ଭାଇ, ତୁମକୁ ଆମେ ଡାକିଥିଲେ ଆମ ଛୁଆ ଭଲ ପାଆନ୍ତି ବୋଲି, ତମେ କହିଲ ମଦ ବଢିଆ। ଆମର ଯୋଉଟା ଲେମ୍ବୁ ପାଣି ପିଉଥିଲେ କାଲି ବାକାଡ଼ି ଲେମନ ମାଗିବେ। ତେଣୁ ମୁଁ ଆରମ୍ଭରୁ କହିଦେଉଛି, ମଦ ଏକ ଖରାପ ଜିନିଷ। ମଦର ଫୁଲ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହବ। ଆପଣମାନେ ଜ୍ଞାନୀ ଗୁଣୀ ଲୋକ, ମତେ ସତ କଥା କହିବେ, ମଦ ରହିବା ଉଚିତ କି? ମଦ ରହିବା ଉଚିତ କି? ହଁ କହୁଛନ୍ତି ଦି ଚାରିଟା। ସେଗୁଡ଼ା ଜ୍ଞାନୀ ଗୁଡ଼ା, ଅଧିକା ଜ୍ଞାନୀ ହେଇଯାଇଛି। ମଦ ରହିବା ଉଚିତ କି ନା? ତେଣୁ ଆସନ୍ତୁ, ଯେତିକି ଅଛି ତାକୁ ପିଇକି ସାରିଦବା। ହଁ, ଆଉ କଣ ମଲା ସେଗୁଡ଼ା ରହିଲେ ଅଡୁଆ, ତାକୁ ଫିଙ୍ଗିକି ନଷ୍ଟ କରିବନି। 1200, 1500, 2000 ରେଟ୍, ତାକୁ ଆଣି ପୋଖରୀରେ ଢାଳିବ ନା ବିଲରେ ଫିଙ୍ଗିବ? ତାକୁ ପିଇ ପିଇ ସାରିଦିଅ, ନହେଲେ ମଦୁଆ ଯେତିକି ଅଛ ତମେ ସରିଯାଉ, ପିଇବା ନେଇ କେହି ନଥିବେ। ପରବର୍ତ୍ତୀ ଗୀତ, ନିଶା ନିଶା ରାତି ଦେ ପେଗେ ବଢେଇ ଦେ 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 ଦେ।
ନିଶା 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 ନିଶା।
କଳାକାର ମାନେ ଯେତେବେଳେ ଆମେ ଆମ ଅଞ୍ଚଳକୁ ଆସୁ, ସବୁବେଳେ ଏଇ ଶ୍ରଦ୍ଧା, ଏଇ ଭଲ ପାଇବା ଆପଣଙ୍କ ଠାରୁ ଆଶା କରୁ। ଏବଂ ମୋତେ ଜାଣେ, ମୋତେ ଲାଗେ ଯେ କଳା ଏବଂ କଳାକାରକୁ ଭଲ ପାଉଥିବା ମାଟି ଆମ ଉତ୍ତର ଓଡ଼ିଶା। ଜୟ ଜଗନ୍ନାଥ। ଏଇ କାର୍ଯ୍ୟକ୍ରମକୁ ଏଇମିତି ମା ତାରିଣୀ ସବୁବେଳେ, ପ୍ରଭୁ ଜଗନ୍ନାଥ ଏଇମିତି ଦୀର୍ଘାୟୁ ରଖନ୍ତୁ। ଆମ ଲିଲୁ ଭାଇ, ସିତୁ ଭାଇ ଏବଂ କର୍ମକର୍ତ୍ତା ଯେତିକି ବି ଝାଳନାଳ ହେଇକି ମଛପଦାରେ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତେ ଶତାୟୁ ହୁଅନ୍ତୁ ଏବଂ ଏ ଅନୁଷ୍ଠାନ ହଜାରେ ବର୍ଷ ପର୍ଯ୍ୟନ୍ତ ଚାଲୁ। ଜୟ ଜଗନ୍ନାଥ।
ଏବଂ ବବୁଇ, ମୁଁ ରିକ୍ୱେଷ୍ଟ କରିବି, ଆଗକୁ କ'ଣ ଫିଲ୍ମ ଆସୁଛି? ଆପଣଙ୍କ ଦର୍ଶକମାନେ ଆପଣଙ୍କୁ ଅପେକ୍ଷା କରିକି ରହିଛନ୍ତି।
ପୁଳେ ପୁଳେ ସିନେମା ଆସୁଛି। ମେ 8ରେ ଗୋଟେ ରିଲିଜ ହେଉଛି ଇସ୍କ ଟ୍ରାଫିକ୍। ମେ 10ରୁ ଆଉ ଗୋଟେ ସିନେମା ଆରମ୍ଭ ହେଉଛି, ବହୁତ ବଡ଼ ସିନେମା।
ଅମ୍ଳାନ ସେଥିରେ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଆଉ ଜ୍ୟୋତି ଅଛନ୍ତି। ବହୁତ ବଡ଼ ବଡ଼ ଷ୍ଟାରକାଷ୍ଟ ରହୁଛି ଏବଂ ଏ ବାସୁଦେବପୁର ପାଖରେ ସେ ଫିଲ୍ମଟି ଆରମ୍ଭ ହେବ। ଏବଂ ଦଶହରା ପାଇଁ ବି ଆହୁରି ଦୁଇଟା ସିନେମା ଆସୁଛି। ଅଶୋକ ପତିଙ୍କର ଗୋଟେ ସିନେମା ଆସୁଛି, ମୁଁ ତୁମକୁ ଭଲ ପାଏ। ଆହୁରି ଅନେକ ସିନେମା ଆସୁଛି। ଏମିତି ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ। ମୁଁ ସବୁବେଳେ କହେ ଯେ ମୁଁ ପୁରୀ ଯାଇଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି, ଘଟଗାଁ ଯାଇଛି, ତାରିଣୀଙ୍କୁ ଦର୍ଶନ କରିଛି। ପ୍ରଭୁ ଜଗନ୍ନାଥଙ୍କୁ, ମା ତାରିଣୀଙ୍କୁ ଯେତିକି ନିଷ୍ଠାରେ ମୁଁ ପ୍ରଣାମ କରେ ନାହିଁ, ଆପଣମାନଙ୍କୁ ତାଠାରୁ ଅଧିକ ନିଷ୍ଠାରେ ମୁଁ ପ୍ରଣାମ କରେ। ଏଇଥିପାଇଁ ଯେ ଭଗବାନ ଛୁଇଁଦେଲେ, ଭଗବାନଙ୍କର ଛୁଆଁରେ ବାଲି ଗୋଟେ ଯେମିତି ଶାଳଗ୍ରାମ ହେଇଯାଏ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବାରେ ସାଧାରଣ ମଣିଷଟେ କଳାକାର ହେଇଯାଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ପପୁ ପମ୍ ପମ୍ ଭାଇଙ୍କ ପାଇଁ ଟିକେ ଜୋରଦାର ତାଳି ହେବା ଦରକାର ସମସ୍ତଙ୍କ ହାତରୁ। ଯାହା ହଉ ଗୋଟେ ଖୁସିର କଥା, ଯାହା ଗୋଟେ ଖୁସିର କଥା, ଆଜି ଏଇଠିକି ଆସିଲେ ଏବଂ ଏ ମାହୋଲକୁ ଏତେ ସୁନ୍ଦର ଭାବରେ।